ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ରାଜ୍ୟରେ ମଦମୁକ୍ତ ଓ ନିଶାମୁକ୍ତ ପରିବେଶ ଗଠନ ଦିଗରେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ସେ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବସ୍ଷ୍ଟାଣ୍ଡର 500 ମିଟର ପରିଧି ମଧ୍ୟରେ ଅବସ୍ଥିତ 717ଟି ସରକାରୀ ମଦ ଦୋକାନକୁ ଆଗାମୀ 2 ସପ୍ତାହ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ତାମିଲନାଡୁ ଷ୍ଟେଟ୍ ମାର୍କେଟିଂ କର୍ପୋରେସନ ଦ୍ୱାରା ପରିଚାଳିତ ମୋଟ 4765ଟି ମଦ ଦୋକାନ ମଧ୍ୟରୁ ଯାଞ୍ଚ ପରେ ଏହି 717ଟି ଦୋକାନକୁ ଚିହ୍ନଟ କରାଯାଇଛି। ସୂଚନା ଅନୁସାରେ, ବନ୍ଦ ହେବାକୁ ଥିବା ଦୋକାନଗୁଡ଼ିକ ମଧ୍ୟରୁ 276ଟି ଧର୍ମୀୟ ସ୍ଥଳ ନିକଟରେ, 186ଟି ଶିକ୍ଷାନୁଷ୍ଠାନ ନିକଟରେ ଏବଂ 255ଟି ବସ୍ଷ୍ଟାଣ୍ଡ ନିକଟରେ ରହିଛି। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ଦଳ ଟିଭିକେ ନିର୍ବାଚନ ପୂର୍ବରୁ ରାଜ୍ୟରେ ନିଶା ନିୟନ୍ତ୍ରଣ ଏବଂ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲା। ଏହି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ଦିଗରେ ଏହାକୁ ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ତେବେ ସୂଚନା ଅନୁସାରେ, ମନ୍ଦିର, ମସଜିଦ୍, ଚର୍ଚ୍ଚ, ସ୍କୁଲ, କଲେଜ ଏବଂ ବସ୍ଷ୍ଟାଣ୍ଡ ଭଳି ସମ୍ବେଦନଶୀଳ ସ୍ଥାନ ନିକଟରେ ମଦ ଦୋକାନ ଥିବାରୁ ସାମାଜିକ ପରିବେଶ ଉପରେ ଏହାର କୁପ୍ରଭାବ ପଡୁଛି। ବିଶେଷ କରି ଯୁବପିଢ଼ି ଏବଂ ମହିଳା ସୁରକ୍ଷା ପ୍ରସଙ୍ଗକୁ ମନେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ବିଜୟୀ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ରାଜନୈତିକ ଓ ସାମାଜିକ ମହଲରେ ଚର୍ଚ୍ଚା ଜୋର ଧରିଛି। କେହି ଏହାକୁ ସାହସିକ ଏବଂ ଲୋକଙ୍କ ହିତ ପାଇଁ ବଡ଼ ପଦକ୍ଷେପ ବୋଲି କହୁଥିବା ବେଳେ, ତେବେ କେହି କେହି ଏହାକୁ ସାହସିକ ଏବଂ ଲୋକଙ୍କ ହିତ ପାଇଁ ବଡ଼ ପଦକ୍ଷେପ ବୋଲି କହୁଥିବା ବେଳେ, ଆଉ କିଛି ଲୋକ କହୁଛନ୍ତି ଯେ ମଦ ବିକ୍ରି ରାଜ୍ୟ ସରକାରଙ୍କ ବଡ଼ ଆୟର ଉତ୍ସ ଥିବାରୁ ଏହାର ଅର୍ଥନୈତିକ ପ୍ରଭାବ ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। Bureau report, UBC news.